ଭାରତ ସହ ସମ୍ପର୍କ ସୁଧାରିବାକୁ ବ୍ୟାକୁଳ ଟ୍ରମ୍ପ। ଖୁବ୍ ଶୀଘ୍ର ଭାରତ ଆମେରିକା ଟ୍ରେଡ୍ ଡିଲ୍ ସମ୍ଭାବନା। ଟାରିଫ ବିବାଦ ମଧ୍ୟରେ ନୂଆଦିଲ୍ଲୀରେ ପହଞ୍ଚିଲେ ଆମେରିକା ପ୍ରତିନିଧି। ଆଜି ହେବ ବାଣିଜ୍ୟିକ ଆଲୋଚନା, ରାଜିନାମା ସ୍ୱାକ୍ଷରିତ ହେବା ସମ୍ଭାବନା। ବିଶ୍ୱ ପାଇଁ ବଢୁଛି ବିପଦ। ସାମରିକ ବ୍ୟୟ ନେଇ ଜାତିସଂଘର ରିପୋର୍ଟ। 2024ରେ ବିଶ୍ୱରେ ସାମରିକ ବଜେଟ୍ ଟପିଲା 2.7 ଟ୍ରିଲିୟନ ଡଲାର। ଶାନ୍ତି ଓ ବିକାଶ ଠାରୁ ଯୁଦ୍ଧ ପ୍ରସ୍ତୁତିରେ ଅଧିକ ବ୍ୟୟ ହେଉଥିବାରୁ ଚିନ୍ତା ବ୍ୟକ୍ତ କଲେ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍। ନିଶାମୁକ୍ତ ଭାରତ ପାଇଁ ପିଏମ୍ ମୋଦିଙ୍କ ପ୍ରତିବଦ୍ଧତାକୁ ସୁଦୃଢ଼ କରିବାକୁ ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେବ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଏଏନ୍ଟିଏଫ୍ର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମାନଙ୍କ ଜାତୀୟ ସମ୍ମିଳନୀ। ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଅନଲାଇନ୍ ନିଶା କାରବାର ରୋକିବା ପାଇଁ ଜାତୀୟ ଅଭିଯାନର ହେବ ଶୁଭାରମ୍ଭ। ନିଶା କାରବାର, ଜାତୀୟ ସୁରକ୍ଷା ଉପରେ ପ୍ରଭାବ ଭଳି ବିଭିନ୍ନ ଦିଗ ଉପରେ ହେବ ବିଚାର ବିମର୍ଶ।